ଗଣାନାଂ ତ୍ୱଂ ଗଣପତି ଗୁଂ ହବାମହେ, ପ୍ରିୟାନାଂ ତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱଂ ନିଧିପତି ଗୁଂ ହବାମହେ। ବସୋ ମମ ସର୍ବବିଘ୍ନ ବିନାଶାୟ ସର୍ବକଲ୍ୟାଣ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ, ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ, ଗୌରୀ ଶଙ୍କରାଭ୍ୟାଂ ନମଃ, ସତୀ ପୁରନ୍ଦରାଭ୍ୟାଂ ନମଃ, ପିତୃମାତୃଚରଣ କମଳେଭ୍ୟୋ ନମଃ, ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଓଁ ହରି ଓଁ। ପରାତ୍ପର ପରମ ବ୍ରହ୍ମ ବଳିୟାର ଭୁଜ ଅନଳ୍ପ ଗୁଣାଧିନାୟକ ପ୍ରପନ୍ନ ପାରିଜାତ ପ୍ରଚୁର ଭବ ଭୟ ଭଞ୍ଜନ ମୁନିଜନ ମାନସ ହଂସ ଉତ୍କଳୀୟର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତେ ନମଃ। ସକଳ ଘଟେଶ୍ୱରୀ, ସକଳ ଚରାଚରେଶ୍ୱରୀ, ଜୀବେଶ୍ୱରୀ ମା ପରମେଶ୍ୱରୀ, ତ୍ରିଦୋଷେଶ୍ୱରୀ, ବିଶ୍ୱେଶ୍ୱରୀ ମା ପରାମ୍ବା ଭଗବତୀ ଦୁର୍ଗେ। ଆଜି ମାଙ୍କର ପବିତ୍ର ମେଲାଣି ଉତ୍ସବ। ହୃଦୟରେ କୋହ, ମନରେ ଆନନ୍ଦ ଅଛି। କାହିଁକି ଆନନ୍ଦ ଅଛି ନା ଆମେ ମାଙ୍କର ଉପାସନା କରିଛୁ। ଯେଉଁ ମାଙ୍କୁ ତ୍ରିଦେବ ଉପାସନା କରନ୍ତି, ସମସ୍ତ ଦେବତା ମଣ୍ଡଳୀ ଯାହାଙ୍କର ବାଳକ ପରି, ଇଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଜନନୀ। କହିଲେ ସୃଷ୍ଟ୍ୱାଖିଳଂ ସୃଷ୍ଟ୍ୱାଖିଳଂ ଜଗଦିଦଂ ସତ୍ସତ୍ସ୍ୱରୂପଂ ଶକ୍ତ୍ୟା ତ୍ୱୟା ତ୍ରିଗୁଣୟା ପରିପାତି ବିଶ୍ୱଂ ସଂହୃତ୍ୟ କଳ୍ପ ସମୟେ ରମୈତେ ତଥୈକା ତ୍ୱଂ ସର୍ବ ବିଶ୍ୱଜନନୀ ମନସା ସ୍ମରାମି। ହେ ଦର୍ଶକ ବନ୍ଧୁ, ଆଜି ମା ଭଗବତୀଙ୍କର ଇଏ ମେଲାଣି ଉତ୍ସବ ଆପଣମାନେ ଦେଖିଥିବେ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ ଯେଉଁ ଷୋଡ଼ଶ ଦିବସାତ୍ମକ ପୂଜା ପୀଠମାନଙ୍କରେ ହେଉଥିଲା, ସମ୍ପାଦିତ ହେଉଥିଲେ ଏବଂ ଆପଣ ଦେଖିବେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ମୃନ୍ମୟୀ ପୂଜା ହୁଏ। ଏଇ ମୃନ୍ମୟୀ ଶାରଦୀୟ ଦଶହରା ଯାହାକୁ କୁହାଯାଏ, ଆପଣ ଦେଖିବେ ଶାସ୍ତ୍ରରେ ଚାରି ପ୍ରକାର ଦଶ, ତିନି ପ୍ରକାର ଦଶହରା କଥା କୁହାଯାଇଛି। ଆପଣ ଦେଖିବେ ଚୈତ୍ର ମାସ ବାସନ୍ତିକ ଦଶହରା ଏବଂ ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ବା ଗଙ୍ଗାଙ୍କର ଧରାବତରଣ ହେଇଥିଲା, ଯାହାକୁ ଗଙ୍ଗା ଦଶହରା କୁହାଯାଏ, ଏବଂ ଆଶ୍ୱିନ ଦଶହରା, ଇଏ ଶରତ୍କାଳୀନ ଦଶହରା, ଶାରଦୀୟ ଦଶହରା। ଇଏ ଦଶହରାର ମୁଖ୍ୟ ଉପାସ୍ୟ ଦେବତା ହେଉଛନ୍ତି ମା ଦୁର୍ଗା। ଚୈତ୍ରରେ ଯେଉଁପରି ମା ଦୁର୍ଗାଙ୍କୁ ଆମେ ଆବାହନ କରିଛେ ଏବଂ ମୃନ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜିତ ଆମେ କରିଥାଉ, ସେହିପରି ଶାରଦୀୟ ପୂଜାରେ ମଧ୍ୟ ଆବାହନ ବିସର୍ଜନ ହୋଇଥାଏ। ଯଦିଓ ଚିନ୍ମୟୀ ସତାରେ ମା କେତେବେଳେ ବିସର୍ଜିତା ହୁଅନ୍ତି ନାହିଁ, କିନ୍ତୁ ସମସ୍ତ ଦେବାଦେବୀଙ୍କର ଉତ୍ଥାପନ ଏବଂ ଶୟନ ଏବଂ ଉତ୍ଥାପନ ରହିଛି। ଇଏ ବହୁତ ବିରାଟ କିମ୍ବଦନ୍ତୀକି ଆଧାର କରି ଶାସ୍ତ୍ର ସୁନ୍ଦର ଶ୍ଲୋକଟି ଅବତାରଣା କରିଛି। ଦର୍ଶକ ବନ୍ଧୁ, ମୁଁ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ କନକ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି, ଏ ଭବ୍ୟ ଦୃଶ୍ୟକୁ ଉତ୍ତୋଳିତ କରାଯାଇଅଛି। ଆହା ହା, ହଜାରେ ବର୍ଷର କଟକ ସହର ଏ ଭସାଣି, 52 ବଜାର 53 ଗଳି, ପଶିଲେ ଥରେ ତୁ ହେବୁ ବାଉଳି। ତେଣୁ ସେଇ ଭସାଣି ଉତ୍ସବ ଆପଣ ଦେଖୁଛନ୍ତି। ତତ୍ସହିତ ଦ୍ୱୈତ ନଗରୀ ଭୁବନେଶ୍ୱରର ଭସାଣି ଉତ୍ସବ ଶାସ୍ତ୍ରୀୟ ପ୍ରଧାନ, ଯେଉଁ ଶାସ୍ତ୍ରୀୟ ପ୍ରଣିଧାନ ଯୋଗ୍ୟ କଥାଟିଏ। କହିଲେ ସୃଷ୍ଟ୍ୱାଖିଳଂ ଜଗଦିଦଂ ସତ୍ସତ୍ ସ୍ୱରୂପଂ। ହେ ମା, ଏ ଅଖିଳ ସୃଷ୍ଟିରେ ଯାହା କିଛି ଆମେ ଦେଖୁଛୁ, ସତ୍ ବା ଅସତ୍, ଚର ଅଚର ଚାରିଖାନି ଜୀବ ସମେତ, ଇଏ ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ, ଇଏ ଚାରିଖାନି ଜୀବ ସମେତ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କିଛି ଜିନିଷ ନାହିଁ ଯାହା ତୋରି ଅନ୍ତର୍ଗତ ନୁହେଁ ବା ତୋରି ସୃଷ୍ଟ ନୁହେଁ ବା ତୁ ତାର ଜନନୀ ନୁହେଁ। ତେଣୁ ତୁ ବିଶ୍ୱଜନନୀ। ସୃଷ୍ଟ୍ୱାଖିଳଂ ଜଗଦିଦଂ ସତ୍ସତ୍ ସ୍ୱରୂପଂ ଶକ୍ତ୍ୟା ତ୍ୱୟା ତ୍ରିଗୁଣୟା ପରିପାତି ବିଶ୍ୱଂ। ହେ ମା, ତୁ ତ୍ରିଗୁଣ, ତୁ ତ୍ରିଗୁଣମୟୀ, ତୁ ଗୁଣମୟୀ, ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତ ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତୁତେ। ତୁ ବ୍ରହ୍ମାଙ୍କ ପାଖରେ ବ୍ରହ୍ମାଣୀ ଏବଂ ଭଗବାନ ମହାବିଷ୍ଣୁଙ୍କ ପାଖରେ ମା ମହାଲକ୍ଷ୍ମୀ ବୈଷ୍ଣବୀ ଏବଂ ଶଙ୍କରଙ୍କ ପାଖରେ ମା ମୂଳ ସ୍ୱରୂପରେ ପୂର୍ଣ୍ଣା ତୁ ଦୁର୍ଗା ପାର୍ବତୀ ରୂପରେ ବିଦ୍ୟମାନ। ଶକ୍ତ୍ୟା ତ୍ୱୟା ତ୍ରିଗୁଣୟା, ତୋରି ବିଦ୍ୟା, ତୋରି ସାମର୍ଥ୍ୟ ବଳରେ ବ୍ରହ୍ମା ସୃଷ୍ଟିକି ସର୍ଜନା କରନ୍ତି, ଭଗବାନ ବିଷ୍ଣୁ ପାଳନ କରନ୍ତି ଏବଂ ଶଙ୍କର ଭଗବାନ ତାକୁ ସଂହାର କରନ୍ତି। ତେଣୁ ପାତି ଶବ୍ଦର ଅର୍ଥ, ଦର୍ଶକ ବନ୍ଧୁ, ପାଳନ କରିବା। ଯେ କହିଲେ ଶକ୍ତ୍ୟା ତ୍ୱୟା ତ୍ରିଗୁଣୟା ପରିପାତି ବିଶ୍ୱଂ, ଆପଣ ପରିପାଳନ ବିଶ୍ୱକୁ କରନ୍ତି। ପୁଣି କ'ଣ କରନ୍ତି ନା ସଂହୃତ୍ୟ କଳ୍ପ ସମୟ ରମୈତେ ତଥୈକା। ଇଏ କଳ୍ପ ସମୟରେ ଯେତେବେଳେ କଳ୍ପ ବୋଇଲେ ସୃଷ୍ଟିର ସଂହାର ହୁଏ, ସେତେବେଳେ ତୁ ମହାକାଳଙ୍କ ସାଥିରେ ମହାକାଳୀ ରୂପରେ ମା ରମଣ କରୁ, ତ୍ରିପୁରା ସୁନ୍ଦରୀ ରୂପରେ। ଇଏ ତୁ ତ ସବୁ କିଛି ମା ଜଗଦୀଶ୍ୱରୀ, ତୋତେ ଛାଡ଼ିଦେଲେ ଆଉ କିଏ ଅଛି? ହେ ବିଶ୍ୱଜନନୀ ମନସା ସ୍ମରାମି। ହେ ବିଶ୍ୱଜନନୀ, ଆପଣ ଦେଖୁଛନ୍ତି ଅନୁଭବ୍ୟତାର ଶୋଭା ସମ୍ଭାରକୁ ସମ୍ଭାବିତ କରି, ପ୍ରତିଟି ହୃଦତନ୍ତ୍ରୀକି ବିଭାବିତ କରି, ମଧୁର ମୂର୍ଚ୍ଛନାରେ ଅପୂର୍ବ ଆବେଗ ଭାବାବେଗ ତଡ଼ିତ ବେଗରେ ସକଳ ମନ ଓ ଚିତ୍ତକୁ ଆନ୍ଦୋଳିତ କରିଛି। ଯାହାକୁ ଆନ୍ଦୋଳିତ କରିଛି ପ୍ରତି ମୁହୂର୍ତ୍ତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେଉଁପରି ଜନ୍ମ ଜାତକର ଜୀବନ ରେଖା, ତାହା ହେଉଛି ପ୍ରାଣ ଶକ୍ତି, ତାହା ହିଁ କୁଣ୍ଡଳିନୀ ସ୍ୱରୂପା ମାତୃ ମହିମା ମା ମାତୃକୃପା। ତେଣୁ ବେଦ କହେ ଯେ ଶୃଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା। ଆରେ ତୋ ଅମୃତମୟୀ ମା ବିଶ୍ୱମୟୀ ଜଗଦୀଶ୍ୱରୀ, ତୋଠୁ ଯେଉଁମାନେ ଜନ୍ମ ହୁଅନ୍ତି ସେମାନେ ଅମୃତର ସନ୍ତାନ। ତେଣୁ ତୁ ଅମୃତ ସ୍ୱରୂପା, ତୋର ଦୃଷ୍ଟି ହେଉଛି ଅମୃତ, ତୋର ପାଦରୁ ଅମୃତ ଝରୁଛି, ତୋର ବାଣୀ ହେଉଛି ଅମୃତ। କିନ୍ତୁ ତୁ ବିଚିତ୍ର ବର୍ଣ୍ଣା, ତୁ ବିଚିତ୍ର ବାହନା, ତୁ ବେଳେବେଳେ ବହୁ ବାହନା, ମୟୂର ବର ବାହନା, ତୁ ସ୍ୱଭାବ ସବ ବାହନା, ତୁ ବ୍ୟାଘ୍ର ବାହନା, ତୁ ସିଂହ ବାହନା। ଇଏ ସଂସାରରେ ମା ତୁ ତ ସବୁର ଜନନୀ ନା। ତେଣୁ ଜନନୀ ପାଖରେ ଆଉ କ'ଣ? ତସ୍ମେ ତୁ ଭୂୟପି ନମୋ ଜନନ୍ୟେ। ହେ ଜନନୀ, ତୋତେ କେଉଁଭଳି ଭାବରେ ସ୍ତୁତି କରାଯିବ? ଆଜି ପ୍ରୀତିମୁଗ୍ଧ ତରଙ୍ଗ ମାଳାରେ ଶାରଦୀୟ ଆକାଶର କୁନି କୁନି ଶିଶୁ ଶାବକ ସଦୃଶ ମେଘପୁଞ୍ଜ ଚଳଚଞ୍ଚଳ ହୋଇ ଯେଉଁ ପଦଧ୍ୱନିକି ଅପେକ୍ଷାରତ ଥିଲେ, କାଶତଣ୍ଡି ସହସ୍ର ଚାମର ତୋଳି ମାତୃପଦ ବନ୍ଦନାରେ ମୁଖରିତ ହେଉଥିଲେ, ସେହି ଅପୂର୍ବ ଲାବଣ୍ୟମୟ କ୍ଷଣର ଅନ୍ତିମ ବେଳାରେ ଦଗ୍ଧୀଭୂତ ହୃଦୟ ପୁଞ୍ଜୀଭୂତ ପ୍ରେମ ରାଶିକୁ ପାଥେୟ କରି ମାକୁ ମେଲାଣି ଦେବା ପାଇଁ ସମସ୍ତେ ଆଜି ତତ୍ପରଶୀଳ। ତେଣୁ ହୃଦୟରେ ଆନନ୍ଦ ରହିଛି, ମାଙ୍କୁ ଆମେ ଉପାସନା କରିଛୁ। ଏପଟେ ହୃଦୟ ଦଗ୍ଧୀଭୂତ ହେଉଛି, ବଞ୍ଚିଥିଲା ଆର ବରଷକୁ ମାଙ୍କୁ ପୁଣି ପୂଜା କରିବୁ। ଅନ୍ତିମ ବେଳାରେ ପ୍ରୀତି ପ୍ରେମ ଭକ୍ତିର ଜୁଆରରେ ନିଆରା ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନାର ସମାରୋହରେ ଦେବୀ ମଣ୍ଡପର ପୂଜା ପାର୍ବଣ ସ୍ଥଳ ଆଜି ନୀରବ ନିଥର ପାଲଟିଛି। ବିଦାୟ ବେଳାର ଅପୂର୍ବ ମୁହୂର୍ତ୍ତକୁ ମଧୁର ମଧୁରତର କରିବା ପାଇଁ ସମସ୍ତ ଐକ୍ୟବଦ୍ଧ। ହେ ମା, ପୁଣି ବଞ୍ଚିଥିଲେ ଆର ବରଷକୁ। ବିଶ୍ୱ ଜୀବନ ଆଦର୍ଶର ପ୍ରତିଟି ଛତ୍ରେ ଛତ୍ରେ ଯାହାଙ୍କର କୃପାରାଶିକି ପାଥେୟ ପୂର୍ବକ ଏ ଜୀବନ ରଥ ଗତିଶୀଳ, ସେ ହିଁ ରାମ କୃଷ୍ଣ ଜଗନ୍ନାଥ ଶଙ୍କର ଦୁର୍ଗା ନାମରେ ଅଭିହିତ। ଯୁଗ ଯୁଗ ଧରି ଯୁଗେ ଯୁଗେ ଧର୍ମର ଗ୍ଲାନି ଅଧର୍ମର ଅଭ୍ୟୁଦୟ ହେଲେ ପରମ ପୁରୁଷ ସାକାର ରୂପ ଧାରଣ କରି ଧର୍ମଦଣ୍ଡ ବା ଧର୍ମଧ୍ୱଜାକୁ ପୁନର୍ବାର ସ୍ଥାପିତ କରନ୍ତି। ଦୁଷ୍କୃତି ସମୂହକୁ ବିନାଶ ପୂର୍ବକ ସଜ୍ଜନ ସନ୍ଥ ଓ ଭକ୍ତବୃନ୍ଦ ପାଳନର ଯେଉଁ ରମଣୀୟ ସୁପଥ ରାଜମାର୍ଗ ପ୍ରସ୍ତୁତ କରି ବିଶ୍ୱବାସୀକି ଆଶ୍ୱସ୍ତ କରନ୍ତି, ସେଇ ହେଉଛି ମା। ତେବେ ପ୍ରଶ୍ନ ଉଠେ, ସ୍ୱାଭାବିକ ଭାବରେ ପୁରୁଷ ପ୍ରଧାନ ସମାଜରେ ନାରୀକୁ କି ପ୍ରାଧାନ୍ୟ ମିଳେ? ଯେଉଁଠି ନାରୀ ଲଜ୍ଜାଶୀଳା ଅବଗୁଣ୍ଠନବତୀ, ଗୃହର ଚାରି କାନ୍ଥ ମଧ୍ୟରେ ସୀମାବଦ୍ଧ, ଏକ ସୀମିତ ବଳୟର ଆବଷ୍ଟନୀ ମଧ୍ୟରେ ସ୍ଥିତା, ସେଠି ନାରୀ ସମାଜର ପ୍ରତିଭୂ ନାରାୟଣୀ ଜଗଜ୍ଜନନୀ ଦୁର୍ଗାଙ୍କର ପୂଜାରେ କି ନର କି ନାରୀ, ଯେପରି ଜଡ଼ଠାରୁ ଚୈତନ୍ୟ ପର୍ଯ୍ୟନ୍ତ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ, ତାହା କାହିଁକି? ମନେ ପଡ଼େ ଉତ୍କଳମଣିଙ୍କର ସେହି ଭାବଭରା ଉଚ୍ଚାଙ୍ଗ ଭାବ ସଂଯୋଜିତ ଶିବରାତ୍ରି କବିତାରୁ ପଦେ, ସତ୍ତା ଶକ୍ତି ବିନା ସତ୍ତା କେବେ ନୁହଁ ସମ୍ଭବ, ତେଣୁ ସର୍ବ ଶିବମୟ ଦେଖ ସର୍ବ ଭବ। କେଡ଼େ ସୁନ୍ଦର କଥା କହିଲେ ଉତ୍କଳମଣି। ସେ ଉତ୍କଳର ମଣି, ତୁ ହେଉଛୁ ମା ବ୍ରହ୍ମାଣ୍ଡ ମଣି, ତୁ ହେଉଛୁ ବିଶ୍ୱର ମଣି, ତୁ ହେଉଛୁ ତ୍ରିଦେବଙ୍କର ମଣି, ତିନି ଦେବଙ୍କର ମଣି। ତୁ ମା ମୂଳ ସ୍ୱରୂପ ଭୁବନେଶ୍ୱରୀ ଜଗଦମ୍ବିକା, ତୋର ବିନା କୃପାରେ କେହି କିଛି କରିପାରିବେ ନାହିଁ। ତୁ ପ୍ରାଣ ଶକ୍ତି ରୂପରେ ସକ ସବଳ ହୃଦୟରେ ବିରାଜମାନ କରିଛୁ। ଶିବ ଅଷ୍ଟତନୁ, ତୁ ମଧ୍ୟ ଅଷ୍ଟତନୁ। ଭୂମିରାପ ନଳୋ ବାୟୁ ଖଂ ମନ ବୁଦ୍ଧିରେବ ଚ।
ଅହଙ୍କାର ଇତ୍ୟମେ ଭିନ୍ନ ପ୍ରକୃତିରଷ୍ଟଧା। ଆରେ ଭୂମି ରାପ ବୋଇଲେ ଜଳ, ଭୂମିରାପ ନଳ ବାୟୁ, ଅନଳ କହିଲେ ଅଗ୍ନି, ଭୂମିରାପ ନଳ ବାୟୁ, ବାୟୁ କହିଲେ ପବନ ଏବଂ ଖ କହିଲେ ଆକାଶ। ଭୂମିରାପ ନଳ ବାୟୁ ଖଙ୍ଗ ମନ ବୁଦ୍ଧିରେ ବଚ ଅହଙ୍କାର ଇତ୍ୟମେ ଭିନ୍ନ ପ୍ରକୃତିରଷ୍ଟଧା। ମନ ବୁଦ୍ଧି ଏବଂ ଅହଙ୍କାର ଇଏ ପଞ୍ଚଭୂତ ସାଥିରେ ଇଏ ତିନି ମନ ବୁଦ୍ଧି ଅହଙ୍କାରକୁ ମିଶାଇଲେ ଏ ଆଠ ହେଉଛି ପ୍ରକୃତି ସ୍ୱରୂପ। ହେ ମା ପ୍ରକୃତି, ତୁ ଆଜି ପ୍ରକୃତିର ଉପାସନା ଚାଲିଛି, ତୋର ଶରଣରେ ରହିଲେ ଜୀବର ସୁନ୍ଦର ପ୍ରକୃତି, ସୁପ୍ରକୃତି, ଉତ୍ତମ ପ୍ରକୃତି, ସତ୍ୱଗୁଣ ଉଦୟ ହୁଏ। ନଚେତ୍ ତତେ ଯେ ପୂଜା ନ କରେ, ଇଏ ବ୍ରହ୍ମାଙ୍କୁ ପୂଜା କରୁ, ଦୁର୍ଗାଙ୍କୁ ପୂଜା, ବିଷ୍ଣୁଙ୍କୁ ପୂଜା କରୁ, ନାରାୟଣଙ୍କୁ ପୂଜା କରୁ, ରାମଙ୍କୁ ପୂଜା କରୁ, ମୀନ କୂର୍ମ ବରାହଶ୍ଚ ନରସିଂହଶ୍ଚ ବାମନ।